Hello student, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ନିଶ୍ଚିତ ପ୍ରିପାରେସନ୍ କରୁଥିବେ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ନେଇ। ଯଦି ଆପଣ ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କେବଳ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଆଉ ଆପଣ ଯେକୌଣସି ପେଡ୍ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଯେମିତି ଜାଣିବା ଆମେ କେବେ ପ୍ରକାଶ ପାଇବ OSST ଫଳ। ତାପରେ ଆମେ ଦେଖିବା ଉଚ୍ଚ ଶିକ୍ଷା ବିଭାଗରେ ପୂରଣ ହେବ 5000ରୁ ଅଧିକ ପଦବୀ। ନେକ୍ସଟ ଆମେ ଜାଣିବା ଯେ 2023-24 ହେବ ମେଗା ନିଯୁକ୍ତି ବର୍ଷ, ବିଭିନ୍ନ ବିଭାଗରେ ଖାଲି ପଦ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍ ଚାଲିଛି। କ'ଣ କ'ଣ ଡିଟେଲ୍ସ ଅଛି ଆମେ ଦେଖିବା। ତ ପ୍ରଥମେ ଦେଖିବା, ଦେଖ କେବେ ପାଇବ OSST ପରୀକ୍ଷା ଫଳ। OSST ଫଳ ଚାହିଁ ରହିଛନ୍ତି 52,000 ପରୀକ୍ଷାର୍ଥୀ। ଦେଖ, ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSST ଜାନୁଆରୀ 16ରେ ହୋଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ପ୍ରଥମ ପେପର ଏବଂ ଦ୍ୱିତୀୟ ପେପର ଗୋଟିଏ ଦିନରେ ହୋଇଥିଲା। ଉକ୍ତ ପରୀକ୍ଷା ଶେଷ ହେବାର 3 ମାସ ହୋଇଥିଲେ ହିଁ ଅଦ୍ୟାବଧି ଫଳ ପ୍ରକାଶ ପାଇନାହିଁ। କେବେ ପ୍ରକାଶ ପାଇବ ତାହା ବୋର୍ଡ଼ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇନାହିଁ। ତେଣୁ ପରୀକ୍ଷାର୍ଥୀ ନିରାଶ ହୋଇପଡ଼ିଛନ୍ତି। OSST 2022 ପରୀକ୍ଷା ବିଜ୍ଞପ୍ତି ଅକ୍ଟୋବର ମାସରେ ପ୍ରକାଶ ପରଠାରୁ ବିଭିନ୍ନ ସମସ୍ୟା ଲାଗି ରହିଛି। ଉକ୍ତ ପରୀକ୍ଷାରେ କେତେକ ନୂଆ ବିଷୟକୁ ସାମିଲ କରିବା ନେଇ କିଛି ପରୀକ୍ଷାର୍ଥୀ ହାଇକୋର୍ଟରେ ଦ୍ୱାରସ୍ଥ ହେବା ପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ OSST paper 1ରେ କଳା TGT arts, communicative English ଏବଂ ବିଜନେସ୍ ଇଲେକ୍ଟ୍ରୋନିକ୍ସ ସାମିଲ କରିଥିଲା। ସେହିପରି ବିଜ୍ଞାନରେ TGT science ତଥା CBZର ଲାଇଫ୍ ସାଇନ୍ସ ବିଷୟରୁ ଅନୁଭୁକ୍ତ କରାଯାଇଥିଲା। ଅନ୍ୟପକ୍ଷରେ ପେପର 2ରେ ସେକେଣ୍ଡାରୀ ସ୍କୁଲ ଖେଳ ଶିକ୍ଷକ ଲାଗି ହେଉଥିବା ଯୋଗ୍ୟତା ପରୀକ୍ଷା ପୂର୍ବରୁ କେବଳ CPEd ଯୋଗ୍ୟତାଧାରୀଙ୍କ ପରି DPEd ଯୋଗ୍ୟତାଧାରୀ ମଧ୍ୟ OSST ପରୀକ୍ଷା ଲାଗି ଆବେଦନ କରିବା ଲାଗି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକୁ ଦେବା ପରେ ଆବେଦନର ଶେଷ ତାରିଖ ନଭେମ୍ବର 23ରୁ 28 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ଉକ୍ତ ବିଜ୍ଞପ୍ତି ଆଧାରରେ ରାଜ୍ୟରେ 54,400 ପରୀକ୍ଷାର୍ଥୀ ପୂରଣ କରିଥିଲେ, ଫର୍ମ ପୂରଣ କରିଥିଲେ। ପ୍ରାୟ 52,000 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷା ପାଇଁ ଜାନୁଆରୀ 12 ତାରିଖରେ ଧାର୍ଯ୍ୟ ଦେଇଥିଲେ ହିଁ ପରେ ଏଥିରେ ପରିବର୍ତ୍ତନ କରାଯାଇ 16 ତାରିଖରୁ ଘୁଞ୍ଚା ଯାଇଥିଲା। ପରୀକ୍ଷା ଫଳ ପ୍ରକାଶନ ବିଳମ୍ବ ସମ୍ପର୍କରେ ବୋର୍ଡ଼ର ଜଣେ ଅଧିକାରୀ କହନ୍ତି, OSST ପରୀକ୍ଷାରେ ପରେ ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା, ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଓ ମାଟ୍ରିକ ଆଦି ଅନେକ ପରୀକ୍ଷା ହୋଇଥିଲା। ଏସବୁ ମାଧ୍ୟମରେ OSST ପରୀକ୍ଷାର ମୂଲ୍ୟାୟନ ଶେଷ ହୋଇଛି। ଖୁବ୍ ଶୀଘ୍ର ଉକ୍ତ ପରୀକ୍ଷା ଫଳ ପ୍ରକାଶ ପାଇବ କର୍ତ୍ତୃପକ୍ଷ କହିଛନ୍ତି। ଖୁବ୍ ଶୀଘ୍ର ପ୍ରକାଶ ପାଇବ ମାନେ I Hope ଧରିପାରିବା ଏଇ ମାସ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଓଷ୍ଟେଟ୍ ହେଲା। ତ ତାପରେ ଇନଫର୍ମେସନ୍ ଆମ ପାଖରେ କ'ଣ ଅଛି ନା, ଯେମିତିକି ଉଚ୍ଚଶିକ୍ଷା ବିଭାଗରେ ପୂରଣ ହେବ 5000ରୁ ଅଧିକ ପଦବୀ। ଯେମିତି ଉଚ୍ଚଶିକ୍ଷା ବିଭାଗରେ ଖାଲି ରହିଥିବା ବିଭିନ୍ନ ପଦ ଖୁବ୍ ଶୀଘ୍ର ପୂରଣ ହେବ। ଏନେଇ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭିନ୍ନ ବର୍ଗରୁ 5000ରୁ ଅଧିକ ପଦରେ ନିଯୁକ୍ତି ପ୍ରଦାନ କରିବ। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଶିକ୍ଷକ ଓ ଅଣଶିକ୍ଷକ ପଦ ସାଙ୍ଗକୁ ଗ୍ରୁପ୍ ସି ଓ ଡିର ବର୍ଗର ପଦ ପୂରଣ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବ ବୋଲି ଦର୍ଶାଇଛି। ଏନେଇ ସବୁ ଶେଷ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ହେଲା, ସର୍ବଶେଷ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବହୁତ ଜଲ୍ଦି ନୋଟିଫିକେସନ୍ ଆସିବ ଆପଣଙ୍କର OSSB aided school. ତାପରେ 2023-24ରେ ହେବ ମେଗା ନିଯୁକ୍ତି ବର୍ଷ। କ'ଣ ନା ବିଭିନ୍ନ ବିଭାଗରେ ଖାଲି ପଦ ପୂରଣ ନିମନ୍ତେ ମାଷ୍ଟର ପ୍ଲାନ୍ ବର୍ତ୍ତମାନ ଚାଲିଛି, ଯେମିତି କାଲି ଗୋଟେ ଭିଡ଼ିଓ କରାଯାଇଥିଲା। ଚଳିତ ଆର୍ଥିକ ବର୍ଷ ହେବ ବିପୁଳ ନିଯୁକ୍ତିର ବର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିକ ଆଦି ବିଭାଗରେ ଖାଲି ପଦ ପୂରଣ କରାଯିବ। ସେହିପରି ପୁଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହେଉଛି। ସାଧାରଣ ପ୍ରଶାସନିକ ବିଭାଗରୁ ନକ୍ସା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ରାଜ୍ୟର ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ ଏବଂ ସେମାନଙ୍କ ନିଯୁକ୍ତି ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉ ଆସୁଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ହଜାର ହଜାର ଶିକ୍ଷକ ନିଯୁକ୍ତି ଜାରି ରହିଥିବା ବେଳେ ଉଚ୍ଚ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପ୍ରଦାନ ଜାରି ରହିଛି। ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଦେଶର ନିଯୁକ୍ତି କେନ୍ଦ୍ର ପାଲଟିବାକୁ ଯାଉଥିବା ବେଳେ ସେହି ଅନୁଯାୟୀ ଯୁବକ ଯୁବତୀମାନଙ୍କୁ ଦକ୍ଷତା ବିକାଶ ପାଇଁ ଏକ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିବ। ସେହିପରି ସମସ୍ତ ବିଭାଗ ଯେପରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବଶ୍ୟକୀୟ ନିଯୁକ୍ତି ପ୍ରଦାନ କରିପାରିବ, ସେନେଇ ଏକ ନିଯୁକ୍ତି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ରାଜ୍ୟ ସରକାର ଏଭଳି ନକ୍ସା ଆଙ୍କୁଥିବା ବେଳେ ଚଳିତ ବର୍ଷ ଯୁବକ ଯୁବତୀଙ୍କ ପାଇଁ ମେଗା ନିଯୁକ୍ତିର ବର୍ଷ ହେବ ବୋଲି ଆକଳନ କରାଯାଉଛି। ଆଗାମୀ 17 ତାରିଖରେ ସଚିବାଳୟ ବୈଠକରେ ଏ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ସହ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ହେଲା, ଯେମିତି ସର୍ବସ୍ତରୀୟ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଅଧିକ କ୍ରିୟାଶୀଳ ହେବ ମୋ ସରକାର ବ୍ୟବସ୍ଥା। ମୋ ସେବା କେନ୍ଦ୍ରରେ ଉପଲବ୍ଧ ହେବ ଅଧିକ ସେବା। ରାଜ୍ୟର ପ୍ରଶାସନକୁ ଅଧିକରୁ ଅଧିକ କ୍ରିୟାଶୀଳ ଏବଂ ଆପଣଙ୍କର ଲୋକକେନ୍ଦ୍ରିକ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ବିଭାଗରେ 5T ଏବଂ ମୋ ସରକାର ଉପକ୍ରମକୁ ଉପଯୋଗ କରି ରାଜ୍ୟ ପ୍ରଶାସନ ସେବା ଏବଂ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଇ ଆସୁଛି। ଏହାକୁ ଅଧିକ କ୍ରିୟାଶୀଳ କରିବା ପ୍ରଶାସନିକ ପ୍ରସ୍ତୁତି କରାଯାଇଛି। ଏହା ସହ ଆପଣ ଯେମିତି ଲେଖା ହେଇଛି, ଲୋକହିତକର ଯୋଜନା ଗୁଡ଼ିକୁ ନେଇ ସରକାର ପ୍ରତିବନ୍ଧରେ ପରିପୂରଣ କରାଯାଇଛି। ହେଲା, ତ ଏଥିପାଇଁ ପ୍ରସ୍ତୁତ କରାଯାଇଛି। ଗତ 2019 ସାଧାରଣ ନିର୍ବାଚନରେ ରାଜ୍ୟ ସରକାର ଯେଉଁ ପ୍ରମୁଖ ଘୋଷଣା କରିଥିଲେ, ତାହା କେତେ ମାତ୍ରାରେ ପୂରଣ ହେଇଛି ଏବଂ ଏ ନେଇ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ପ୍ରଶାସନିକ ସ୍ତରରେ ସମୀକ୍ଷା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟ ସରକାର ଯେଉଁ ବଡ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ, ତାହାର କାର୍ଯ୍ୟକାରିତା ସହ ପ୍ରକଳ୍ପ ଦ୍ୱାରା ସମୀକ୍ଷା କରାଯିବ। ରାଜ୍ୟର ବିଭିନ୍ନ ପରିଚାଳନା ଦେଶର ଅନ୍ୟ ବଡ଼ ରାଜ୍ୟର ତୁଳନା ଖୁବ୍ ଉଚ୍ଚ ସ୍ଥିତିରେ ଥିବା ବେଳେ ଆର୍ଥିକ ପ୍ରଗତିକୁ ମଧ୍ୟ ରାଜ୍ୟ ସରକାର ସମାନ ଭାବେ ଗୁରୁତ୍ୱାରୋପ କରି ଆସିଛନ୍ତି। ହେଲା, ତେଣୁ ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥିତି ଉପରେ ଆଲୋଚନା କରାଯିବ। ଏଥିପାଇଁ ଆସନ୍ତା 17 ତାରିଖରେ ସଚିବ ସ୍ତରରେ ଏକ ବୈଠକ ଆହ୍ୱାନ କରାଯାଇଛି। ବୈଠକରେ ରାଜ୍ୟର ଆପଣଙ୍କର ଯେଉଁ ରହିଲା ଲଘୁ ଖଣିଜ ଦ୍ରବ୍ୟର ଯେପରି ଅଧିକ ରାଜସ୍ୱ ସଂଗ୍ରହ ହୋଇପାରିବ, ସେ ନେଇ ଆଲୋଚନା ହେବ ସହ ଯୁବକମାନଙ୍କର ଦକ୍ଷତା ବିକାଶ ସହ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସମ୍ପର୍କରେ ଆଲୋଚନା ହେବ ବୋଲି ଜଣାପଡ଼ୁଛି। ଅନ୍ୟପକ୍ଷରେ ମୋ ସରକାରଙ୍କ ଆଧୀନରେ ସାଧାରଣ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ସଂଗ୍ରହ କରାଯାଇ, ହେଲା, ସାଧାରଣ ଫିଡ଼ବ୍ୟାକ୍ ସଂଗ୍ରହ କରାଯିବ। ରାଜ୍ୟ ପ୍ରଶାସନର ବିଭିନ୍ନ ଅଞ୍ଚଳରୁ କ୍ରିୟାଶୀଳ କରାଯାଇଛି। ତ ଏମିତି ଲେଖା ହେଇଛି। ବହୁତ ଜଲ୍ଦି ଆପଣଙ୍କୁ କ'ଣ କି ସବୁ ପ୍ରକାର ନୋଟିଫିକେସନ୍ ଦେଖିବାକୁ ମିଳିବ। ତ ହୋପ୍ ହାରନ୍ତୁନି, ଆଗକୁ ଆସିବାକୁ ଯାଉଛି ବହୁତ ବଡ଼ ନିଯୁକ୍ତି। ସୋ ଇଏ ଥିଲା ଆପଣଙ୍କ ପାଇଁ information. Thank you for watching this video.